ଭଉଣୀଙ୍କର ଭଲ ପାଇବାର ପର୍ବ ରାକ୍ଷୀ ପୂର୍ଣ୍ଣିମା। ସ୍ନେହର ସୂତାକ୍ଷରେ ସମ୍ପର୍କକୁ ବାନ୍ଧିବାର ସୁନ୍ଦର ମୁହୂର୍ତ୍ତ। ରାକ୍ଷୀ ପବିତ୍ର ବନ୍ଧନର ପ୍ରତୀକ, ଭାଇ ଭଉଣୀଙ୍କ ଭଲ ପାଇବାର ମୂକ ସାକ୍ଷୀ। ରାକ୍ଷୀ ସ୍ନେହ, ପ୍ରେମ, ଭଲ ପାଇବା, ପ୍ରତିଶ୍ରୁତି, ପ୍ରତିବଦ୍ଧତା ଓ ସୁରକ୍ଷାର ଶକ୍ତ ପ୍ରତିଜ୍ଞା। ଆଜି ରାକ୍ଷୀ ପୂର୍ଣ୍ଣିମା। ହସ, ଖୁସି ଏବଂ ଆନନ୍ଦ ଉଲ୍ଲାସରେ ସାରା ଦେଶ ପାଳନ କରୁଛି ଏହି ପର୍ବ। ସଂସାରର ସବୁଠାରୁ ସ୍ନେହଭରା ସମ୍ପର୍କ ହେଉଛି ଭାଇ ଭଉଣୀଙ୍କ ସମ୍ପର୍କ। ଏହା ଏମିତି ଏକ ନିଆରା ସମ୍ପର୍କ, ଯାହା ଭିତରେ ରହିଥାଏ ରାଗ ରୁଷା, କଳି ଝଗଡ଼ା ଓ ସ୍ନେହ ଶ୍ରଦ୍ଧା। ଭଉଣୀର ସୁରକ୍ଷା ପାଇଁ ଭାଇ ହାତରେ ଭଉଣୀ ବାନ୍ଧି ଦେଇଥାଏ ଏହି ସମ୍ପର୍କର ଡୋରି। ଆଜି ଏହି ଡୋରିରେ ସାରା ଦେଶ ବାନ୍ଧି ହୋଇଯାଇଛି। ଏହି ପରମ୍ପରା କାହିଁ କେଉଁ କାଳରୁ ପ୍ରଚଳନ ହୋଇଆସୁଛି। ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଲେ ଭଉଣୀର ସବୁ ଦୁଃଖ ବିପଦରେ ଭାଇ ସାହା ହେବ ବୋଲି ସେ ଆଶା ରଖିଥାଏ। ଆଉ ଭାଇଟିଏ ମଧ୍ୟ ସେହି ଦିନ ପ୍ରତିଜ୍ଞାବଦ୍ଧ ହୁଏ ଭଉଣୀକୁ ସୁରକ୍ଷା ଦେବା ପାଇଁ। ଖାଲି ମଣିଷ ନୁହନ୍ତି, ଭଗବାନ ମଧ୍ୟ ଏହି ସମ୍ପର୍କର ଡୋରିରେ ବନ୍ଧା ହୋଇ ପାଳନ କରିଥାନ୍ତି ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟ୍ରା ବିଶୋଇ ସେବାୟତ ରାକ୍ଷୀ ତିଆରି କରି ଯୋଗାଇ ଦେଇଥାନ୍ତି ଶ୍ରୀମନ୍ଦିରକୁ। ଗୋପାଳ ବଲ୍ଲଭ ଧୂପ ପରେ ପାଟ୍ରା ବିଶୋଇ ମନ୍ଦିରକୁ ଯାଇ ଏହି ରାକ୍ଷୀକୁ ମେକାପ ସେବାୟତଙ୍କୁ ପ୍ରଦାନ କରିଥାନ୍ତି। ସିଂହାରୀ ସେବକ ଏହାକୁ ମହାପ୍ରଭୁଙ୍କଠାରେ ଲାଗି କରିଥାନ୍ତି। ଭାଇ ହାତରେ ସମ୍ପର୍କର ଡୋରି ବାନ୍ଧି ଶୁଭ ମନାସୁଛନ୍ତି ଭଉଣୀ। ଆଜିର ଏହି ପବିତ୍ର ଦିନକୁ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରୁଛି ପୁରା ଦେଶ। ଆପଣମାନଙ୍କୁ ମଧ୍ୟ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଜଣାଉଛି କନକ ନ୍ୟୁଜ୍।